ଆସନ୍ତା 8 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହି ସମୟରେ ଦକ୍ଷିଣ ଓଡ଼ିଶାର ବର୍ଷାର ପରିମାଣ ଟିକେ ଅଧିକ ରହିବ। ଭାରତୀୟ ପାଣିପାଗ ବିଭାଗର ଆକଳନ ମୁତାବକ ମୌସୁମୀ ଟ୍ରପଲାଇନ୍ ସହ ପଶ୍ଚିମ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବର୍ଷାର ମାତ୍ରା ଅଧିକ ରହିବ। ତା ସହ ବିଭିନ୍ନ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ତେବେ 5 ତାରିଖରୁ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳରେ ଯଥେଷ୍ଟ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ସୂଚନା ମିଳିଛି। ଏପଟେ 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ ପରେ ପ୍ରସ୍ତୁତ ରହିବା ପାଇଁ ଚିଠି ଲେଖିଛନ୍ତି ଏସ୍ଆର୍ସି। 5ଟି ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ଆଶଙ୍କା କରାଯାଉଛି। ତେଣୁ ଆବଶ୍ୟକ ପଦକ୍ଷେପ ସହ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ମହମବତୀ, ପିଇବା ପାଣି, ଔଷଧ ଆଦି ମହଜୁଦ ଜାରି ରଖିବା ପାଇଁ କୁହାଯାଇଛି। ତେବେ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଚରଣ ବେହେରା ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବାକୁ ଚାହିଁବୁ ତାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ପୂର୍ବରୁ ଆକଳନ କରାଯାଉଥିଲା ଯେ ପ୍ରଥମ ବା ଅଗଷ୍ଟ 1ରୁ ପ୍ରବଳ ବର୍ଷା ହେବ, ସେଭଳି କିଛି ହେଲା ନାହିଁ, ଯଦିଓ କିଛି ଅଞ୍ଚଳରେ ହେଉଛି। ତ ଏବେ ଯେଉଁଭଳି ଭାବେ ପୂର୍ବାନୁମାନ କରାଯାଉଛି ଯେ ଲଘୁଚାପ ଜନିତ ବର୍ଷା ହେବ, ୟା ଉପରେ ଆପଣ ଟିକେ ମୋହର ମାରିବେ କି? କେବେ ସୁଦ୍ଧା ବର୍ଷା ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ବର୍ଷାର ପରିମାଣ କେତେ ରହିବ?
ହଁ, ଦେଖନ୍ତୁ, ଯଦି ଆମେ ଆଜିର ପାଣିପାଗ ବିଷୟରେ କହିବା, ତାହେଲେ ଆମେ ଆଜି ବିଭିନ୍ନ ଜାଗାରୁ କିଛି ପରିମାଣର ରେନଫଲ୍ ଏପର୍ଯ୍ୟନ୍ତ ଯାହା କିଛି କଲେକ୍ସନ୍ କରିଛୁ, ତା ଦେହରେ ଆମର ନବରଙ୍ଗପୁରର ଯେଉଁଟାକି ରହୁଛି ଡାବୁଗାଁ, ସେଠି ଆମର 121 ମିଲିମିଟର ରେନଫଲ୍ ଆମେ କଲେକ୍ସନ୍ କରିଛୁ। ଆଉ ତା ସହିତ ନବରଙ୍ଗପୁରରେ 58.6 ମିଲିମିଟର ରେନଫଲ୍ ହେଇଛି, ଫୁଲବାଣୀରେ 34 5.4 ମିଲିମିଟର, ମାଲକାନଗିରିରେ 48.4 ମିଲିମିଟର, କୋରାପୁଟ ଜୟପୁରରେ 27.6 ମିଲିମିଟର। ଏଇଭଳିଆ ଆମେ ଯାହା ଏପର୍ଯ୍ୟନ୍ତ ରେନଫଲ୍ ଆମେ କଲେକ୍ସନ୍ କରିଛୁ, ତା ଭିତରେ ଯେଉଁଟାକି ହେଭି ରେନଫଲ୍ ଆମର ହେଇଯାଇଛି ନବରଙ୍ଗପୁର, ଯେଉଁଟାକି 121.0 ମିଲିମିଟର। ଏବଂ ଆମେ ଦେଖୁଛୁ ଯେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆମେ ରେନଫଲ୍ ପାଉଛୁ ଏବଂ ଅନ୍ୟ ଯେଉଁ ରେନଫଲ୍ ଆମେ 1, 1:30 ବେଳକୁ ଆମେ ଟୋଟାଲ୍ ରେନଫଲ୍ କଲେକ୍ସନ୍ କରିବା ପରେ କହିପାରିବା ଯେ କେତେ ପରିମାଣରେ ରେନଫଲ୍ କେଉଁ କେଉଁ ଏରିଆରେ ହେଇଛି।
ଶ୍ରୀଯୁକ୍ତ ବେହେରା, କିନ୍ତୁ ଏପର୍ଯ୍ୟନ୍ତ ଯଦି ବର୍ଷାର ପରିମାଣ ହିସାବ କରିବା, ତାହେଲେ 2 ଦିନ ପୂର୍ବରୁ କୁହାଯାଉଥିଲା ଇଏ 19% କମ୍ ଯେତେ ବର୍ଷା ହେବା କଥା। ଏଇ 2 ଦିନରେ ସେ 19% କହିପାରିବା ଯେ ଫୁଲଫିଲ୍ ହେଇଯାଇଛି ନା ନାଇଁ? ବର୍ଷାର ପରିମାଣ ଯେତିକି ହେବା କଥା ତାଠୁ କେତେ କମ୍ ଅଛି ଏବଂ ଆଗକୁ ସେ ପୁରା ହେବ?
ହଁ, ଦେଖନ୍ତୁ, ଆମେ ଯାହା କହୁଥିଲେ ଯେ ରେନଫଲ୍ର ପରିମାଣ ବର୍ଷା ବଢ଼ିଲେ ପରିମାଣ ଡେଫିସିଟ୍ ନିଶ୍ଚିତ କମିବ। ତେଣୁ ଆଜି ଯେହେତୁ ଆମେ ଏଇ ପର୍ଯ୍ୟନ୍ତ ଟୋଟାଲ୍ ରେନଫଲ୍ ପାଇପାରିନାହୁଁ, ତେଣୁ ଆମର ପାଇବା ପରେ, ଆମର ହିସାବ କରିବା ପରେ ଆମେ 1:30 ବେଳେ କହିପାରିବା ଯେ କେତେ ପରସେଣ୍ଟ ଆମର ରେନଫଲ୍ କମ୍ ରହିଲା। ଆଉ କାଲି ପର୍ଯ୍ୟନ୍ତ ଆମର ଯାହା 22%, -22% ରେନଫଲ୍ ଥିଲା। ଆଉ ଆଜି ପାଇବା ପରେ ଆମେ ହିସାବ କରିବା ପରେ 1:30 ବେଳେ ଆମେ କହିପାରିବା ଯେ କେତେ ପରସେଣ୍ଟ ରେନଫଲ୍ କମ୍ ରହିଲା। ଏବଂ ଆମେ ଯାହା ସିଷ୍ଟମ୍ କହିବା ଯେ ଆମର ମୁନସୁନ୍ ଟ୍ରଫ୍ଟା ଯେଉଁ ରାଜସ୍ଥାନ ଠାରୁ ଆମର ରହିଛି ବାଲେଶ୍ୱର ପର୍ଯ୍ୟନ୍ତ ରହିଛି ଏବଂ ତା ସହିତ ଆମର ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ଦୁଇ ତିନିଟା ରହିଛି, ଯେଉଁଟାକି ଆପଣଙ୍କର ରହିଛି ଗୋଟିଏ ନର୍ଥ ଓଡ଼ିଶା ଏବଂ ତା'ର ଆଶପାଶ ଏରିଆରେ ରହିଛି ଏବଂ ଆଉ ଗୋଟିଏ ରହିଛି ଯେଉଁଟା ଆମର ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ତା'ର ନେବରହୁଡ଼ ଏରିଆରେ ରହିଛି, ଯେଉଁଟା 3.1 ଆଉ 5.8 କିଲୋମିଟର ଏବଭ ମିନ୍ ସି ଲେଭେଲ୍ ଉପରକୁ ରହିଛି। ଆଉ ତାରି ସହିତ ଆମର ଆଉ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟାକି ଆମର ରହିଛି ନର୍ଥ ୱେଷ୍ଟ ବେ ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟ ଉପରେ। ଏଇସବୁ କାରଣ ଯୋଗୁଁ ଆମେ ଭାବୁଛୁ ଯେ ମାନେ ବର୍ଷାର ପରିମାଣ ଟିକେ ବଢ଼ିବ। ତା ସହିତ ଆମେ ଯେଉଁ କହିଛୁ ଆସନ୍ତା 4 ତାରିଖ ଆଡ଼କୁ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ତାରି ପ୍ରଭାବରେ ଆମର ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରେନଫଲ୍ ପରିମାଣ ବଢ଼ିବ ବୋଲି ଆମେ ଫୋରକାଷ୍ଟ କରୁଛୁ।
ଶ୍ରୀଯୁକ୍ତ ବେହେରା, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ, ଯାହା କୁହାଯାଉଛି ଯେ ମୌସୁମୀ ଜଲ୍ଦି ଆସିବ ବୋଲି କୁହାଯାଉଥିଲା, ମୌସୁମୀ ଆସିବାରେ ବିଳମ୍ବ ହେଲା, ଜୁନ୍ ଜୁଲାଇ ସରି ଅଗଷ୍ଟ ହେବାକୁ ଆସିଲାଣି, କିନ୍ତୁ ବର୍ଷାର ପରିମାଣ ସେତେ ନାହିଁ। ତେବେ ଆଗକୁ 8 ତାରିଖ ପରେ ମଧ୍ୟ ଯାହା ଆକଳନ କରାଯାଉଛି ଯେ ବର୍ଷାର ପରିମାଣ ଭଲ ରହିବ ବା ଭଲ ବର୍ଷା ହେବ ନା ନାହିଁ?
ହଁ, ଦେଖନ୍ତୁ, ଆମେ ତ ଯାହା ଫୋରକାଷ୍ଟ କରିଛୁ ଯେ ଏ ଲୋ ପ୍ରେସର କ୍ରିଏଟ୍ ହେବା ପରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିଲେ ତାହେଲେ ଆମର ଯେଉଁ ଡେଫିସିଟ୍ ରହିଛି ତାହା କମ୍ ହେବାର ସମ୍ଭାବନା ରହୁଛି।